ଜୟଗୁରୁ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶ୍ରୀଚରଣରେ ମୋର କୋଟି କୋଟି ପ୍ରଣାମ। ଆଜି ହେଉଛି ଏକ ପବିତ୍ର ଦିନ। ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଆଜିର ଦିନରେ ଏଇ ପୃଥିବୀ ବକ୍ଷରେ ପଦାର୍ପଣ କରିଥିଲେ। ଶୁଭ ଭାଦ୍ରବ ମାସ ତାଳନବମୀ ତିଥି, ଏହି ଦିନ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ପୃଥିବୀ ବକ୍ଷକୁ ଓହ୍ଲାଇ ଆସିଥିଲେ। ତାଙ୍କର ପିତା ଥିଲେ ଶିବଚନ୍ଦ୍ର ଚକ୍ରବର୍ତ୍ତୀ ଏବଂ ମାତା ଥିଲେ ମନମୋହିନୀ ଦେବୀ। ସେ ସକାଳ 7ଟା 5 ମିନିଟରେ ଆବିର୍ଭାବ ନେଇଥିଲେ। ଯେତେବେଳେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କ ମାତାଙ୍କ ଗର୍ଭରୁ ଜନ୍ମ ନେଇଥିଲେ, ସେତିକିବେଳେ ସେହି ଗୃହଟି ପୁରା ଆଲୋକରେ ଉଦ୍ଭାସିତ ହୋଇ ଉଠିଥିଲା। ସମସ୍ତ ଗ୍ରାମବାସୀ, ପାବନା ଜିଲ୍ଲାର ହିମାୟତପୁର ଗ୍ରାମରେ ସେତେବେଳେ ଜନ୍ମଗ୍ରହଣ କରିଥିଲେ, ସମସ୍ତ ଗ୍ରାମବାସୀ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ, ଏ ଘରଟି କ'ଣ ଏତେ ଆଲୋକମୟ ହୋଇ ଉଠୁଛି, ଯେମିତି ସତେ ଯେମିତି ପୁରା ସେ ଖଣ୍ଡ ଗାଁଟି ପୁରା ଆଲୋକିତ ହୋଇଗଲା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ଏ ମାତା ମନମୋହିନୀ ଦେବୀଙ୍କର କୋଳରୁ କିଏ ଜନ୍ମଗ୍ରହଣ କରିଛନ୍ତି। ସେହି ସୁନ୍ଦର ସୁଠାମ ପିଲାଟିକୁ ଦେଖିବା ପାଇଁ ସମସ୍ତ ଗ୍ରାମବାସୀ ଛୁଟି ଆସିଥିଲେ। ଅପୂର୍ବ ଲାବଣ୍ୟମଣ୍ଡିତ ଥିଲା ଶ୍ରୀ ଶ୍ରୀ ଠାକୁରଙ୍କର ମୁଖମଣ୍ଡଳ ଏବଂ ମସ୍ତକରେ ବାଳ ବହୁତ ତାଙ୍କର କମ୍ ଥିଲା, ଲଣ୍ଡିତ ମସ୍ତକ ଥିଲେ ସେ। ସମସ୍ତେ ଦେଖିକି ତାଙ୍କର ମୁଖକୁ ଆଶ୍ଚର୍ଯ୍ୟ ଏବଂ ଚକିତ ହୋଇଯାଉଥିଲେ, ଇଏ କିଏ? ଇଏ ପରମ ପୁରୁଷ ସ୍ୱୟଂ ପୃଥିବୀ ପକ୍ଷକୁ ଓହ୍ଲାଇ ଆସିନାହାନ୍ତି ତ? ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ତାପରେ ଆସ୍ତେ ଆସ୍ତେ ସେହି ଛୋଟିଆ ଶିଶୁଟି ଆସ୍ତେ ଆସ୍ତେ ଯେତେବେଳେ ତାଙ୍କର ବାଲ୍ୟକାଳରେ ପଦାର୍ପଣ କଲେ, ବିଭିନ୍ନ ପ୍ରକାର ତାଙ୍କର ସବୁ ବିଭିନ୍ନ ପ୍ରକାର ତାଙ୍କର ମୁହଁରୁ ଆଶ୍ଚର୍ଯ୍ୟଜନକର ବାଣୀ ଶୁଣି ସେମାନେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ ସମସ୍ତେ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ତାଙ୍କର ଭକ୍ତମାନଙ୍କୁ ଅଜସ୍ର ବାଣୀ ମାଧ୍ୟମରେ ସୁନ୍ଦର ଶିକ୍ଷା ଦେଇଛନ୍ତି। ସତ୍ୟାନୁସରଣ ଗ୍ରନ୍ଥରେ ପରମ ପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଲେଖିଯାଇଛନ୍ତି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ପ୍ରଥମେ ସେ ଆଗ ଅର୍ଥ, ମାନ ଏବଂ ଯଶକୁ ଆଡ଼େଇ ଦେଇଛନ୍ତି। କିନ୍ତୁ ଆଜିର ମନୁଷ୍ୟ ସମାଜ ଅର୍ଥ ପଛରେ ଗୋଡ଼େଇ ଚାଲିଛି। ଅର୍ଥ ତା'ର ସବୁକିଛି ପାଲଟିଛି। ତେଣୁ ମଣିଷ ଆଜି ଗୋଟେ କିମ୍ଭୂତ କିମ୍ଭାକାର ମଣିଷରେ ପରିଣତ ହୋଇଛି। ଅର୍ଥ ସର୍ବସ୍ୱ ମଣିଷ ଆଜି ପାଲଟି ଯାଇଛି ମଣିଷ ରୂପୀ ରାକ୍ଷସ। ତେଣୁ ପରମପୁରୁଷ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର କହିଛନ୍ତି, ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମୋତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ, ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଯଦି ଜାଗ୍ରତ ନହେଲା, କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି, ଫାଙ୍କି ଦେଲେ ତାହା ହିଁ ପାଇବ। ସତ୍ୟାନୁସରଣ ଏଇ ବାଣୀଟି ଯଦି ପ୍ରତ୍ୟେକ ମଣିଷ ନିଜ ଜୀବନରେ ଲଗାଇ ପାରନ୍ତେ, ତାହେଲେ ଆଜିର ମନୁଷ୍ୟ ସମାଜ ଏତେ ପଥଭ୍ରଷ୍ଟ ହୁଅନ୍ତା ନାହିଁ। ସେ ନରରୂପୀ ରାକ୍ଷସ ରୂପକ ମଣିଷ ଆଜି ଅର୍ଥ ସର୍ବସ୍ୱ ଯେହେତୁ ପାଲଟି ଯାଇଛି, ସେ କିମ୍ଭୂତ କିମ୍ଭାକାର ମଣିଷରେ ପରିଣତ ହୋଇଛି। ତେଣୁ ଆମ୍ଭମାନଙ୍କୁ ଅର୍ଥ ସର୍ବସ୍ୱ ନ ହୋଇ ଆମେ ଭଗବାନଙ୍କର ସତ୍ପଥରେ, ଠାକୁର ଯେଉଁ ବାଣୀ ଦେଇଛନ୍ତି ସେହି ପଥରେ ଚାଲିବା ଉଚିତ। ଆଉ ଠାକୁର କହିଛନ୍ତି, ଯଜନ, ଯାଜନ, ଇଷ୍ଟଭୃତି, ସ୍ୱସ୍ତୟନୀ ଏବଂ ସଦାଚାର। ଏଇ ଯଜନ, ଯାଜନ, ଇଷ୍ଟଭୃତି, ସ୍ୱସ୍ତୟନୀ, ସଦାଚାର ଯଦି ଆମ୍ଭେମାନେ ପ୍ରତ୍ୟେକ ନିଜର ଜୀବନରେ ପାଳନ କରିବା, ତେବେ ଆଜିର ସମାଜ ଏକ ସୁସ୍ଥ ସମାଜରେ ପରିଣତ ହୋଇପାରିବ ଏବଂ ତା'ର ବ୍ୟକ୍ତି ଜୀବନ, ଦାମ୍ପତ୍ୟ ଜୀବନ ନିଶ୍ଚୟ ସୁନ୍ଦର ଭାବେ ଗଢ଼ି ଉଠିପାରିବ। ତେଣୁ ଆଜି ଆସନ୍ତୁ ଆମ୍ଭେମାନେ ସେହି ପରମ ଦରଦୀ, ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀଚରଣରେ ଶପଥ ନେବା, ଯେମିତି ଆମ୍ଭେମାନେ ପ୍ରତି ପ୍ରତ୍ୟେକଙ୍କରୁ ଠାକୁରଙ୍କର ବାଣୀ ମାଧ୍ୟମରେ ସୁନ୍ଦର ଭାବେ ବୁଝାଇ ପାରିବା ଯାଜନ ମାଧ୍ୟମରେ, ଏବଂ ପ୍ରତ୍ୟେକ ଠାକୁର ଯେଉଁ ବାଣୀ ଦେଇଛନ୍ତି ସେହି ବାଣୀକୁ ନିଜ ଜୀବନରେ ପରିପାଳନ କରିପାରିବା। ତେଣୁ ସମସ୍ତେ ଏଇ ଠାକୁରଙ୍କର ବାଣୀ ମାନି ଆଗକୁ ଆଗକୁ ଚାଲିଲେ ଆମର ଜୀବନ ନିଶ୍ଚୟ ମଧୁମୟ ହୋଇପାରିବ। ଜୟ ଗୁରୁ।